ଗୁଲାବଜାମୁନ ରାବିଡ଼ି, ଜିଲାପି ରାବିଡ଼ି, ଛେନା ରାବିଡ଼ି, ରାବିଡ଼ି ସାଙ୍ଗରେ କେତେ ପ୍ରକାରର ମିଠା ଅଛି। କିନ୍ତୁ ଯାହା ବି କୁହନ୍ତୁ, ଆମ ଓଡ଼ିଆଙ୍କ ଛେନା ରାବିଡ଼ି ତା ସ୍ୱାଦ କୋଉଠି ନାହିଁ। ବିଶ୍ୱାସ କରିବେନି, ଏଇ ଯେଉଁ ଦାନା ଦାନା ରାବିଡ଼ି ସାଙ୍ଗକୁ ଏଇ ଯେଉଁ ଛେନାର ଟେଷ୍ଟ, ଥରେ କରିକି ଦେଖନ୍ତୁ। ରାବିଡ଼ି ବନେଇବାର ଟ୍ରିକ୍ ପୁରା ଭିଡ଼ିଓରେ କହିବି। ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଏମିତି ଦାନା ଦାନା ସ୍ୱାଦିଷ୍ଟ ରାବିଡ଼ି ବନେଇବାର କିଛି ଟ୍ରିକ୍ ଯେଉଁଟାକି ଆଜି ଭିଡ଼ିଓରେ ସେୟାର କରିବି, ପୁରା ଭିଡ଼ିଓ ନିଶ୍ଚିତ ଦେଖିବେ। କ୍ଷୀର ଗରମ କରିବା ପୂର୍ବରୁ ଏମିତି ଟିକେ ଯଦି ଆପଣ ପାଣି ଦେଇକି ହାଣ୍ଡିରେ ହଉ, କଢ଼େଇରେ ହଉ, କେଉଁଥିରେ ବି କ୍ଷୀର ଗରମ କରୁଛନ୍ତି କରିବେ, ତାହେଲେ କ୍ଷୀର ଆପଣଙ୍କର ତଳେ ଲାଗିବନି କି ପୋଡ଼ିବନି। ତ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଯାହାକୁ କି ମୁଁ ଫୁଲ୍ ଫ୍ଲେମ୍ରେ, ମାନେ ହାଇ ଫ୍ଲେମ୍ରେ ଆଗେ ଆମେ କ୍ଷୀରଟାକୁ ଫୁଟେଇ ନେବା। ଆଉ କ୍ଷୀର ଫୁଟେଇଲା ବେଳେ, ଫୁଟ ଆସିବା ବେଳେ ମଝିରେ ମଝିରେ ଟିକେ ଗୋଳେଇ ଦେଲେ ଯଦି ବି ଲାଗିବାର ଚାନ୍ସ ଥାଏ, ସେ ବି ରହିବନି। ଏବେ କ୍ଷୀର ଫୁଟି ଆସିଲାଣି, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଇ ଯେଉଁ କ୍ଷୀର ରାବିଡ଼ି ହେବା ପାଇଁ କିଛି ନହେଲେ 45 ମିନିଟର ସମୟ ନେବ। ଏବେ ହାଇ ଫ୍ଲେମ୍ରୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ କରିକି ୟାକୁ ଏମିତି ମଝିରେ ମଝିରେ ଗୋଳଉଥିବା। ସାଇଡ଼୍ରେ ଯେଉଁ ସର ଲାଗିଯାଉଥିବ, ମଝିରେ ଯେଉଁ ସର ପଡ଼ିଯାଉଥିବ, ତାକୁ ସବୁ ଏମିତି ଖରିକାରେ, ମାନେ ଖୁର୍ଚି ଖୁର୍ଚିକିନା ତାକୁ ଆମକୁ ଯେଉଁ କ୍ଷୀରରେ ମିଶେଇବାର ଅଛି। ଏବେ ମୁଁ ତାକୁ ଗୋଟେ ଅଲଗା ଫ୍ଲେମ୍କୁ ସିଫ୍ଟ କଲି, କାରଣ ଏଇ ଫ୍ଲେମ୍ରେ ମୁଁ ଆପଣମାନଙ୍କୁ ଛେନା ଛିଣ୍ଡେଇବା ଦେଖେଇବି। ଯେହେତୁ ଏଇଠି କ୍ୟାମେରାଟା ରଖିଛି, ମୁଁ ଏଠୁ ହଲେଇ ପାରିବିନି, ସେଇଥିପାଇଁ। ତ ଏବେ ଏଇ ଛେନା ଯେତେବେଳେ କ୍ଷୀର ଫୁଟିଗଲା, ଅଧ ଲିଟର କ୍ଷୀର ନେଇଥିଲି, ଟିକେ ଜୁମ୍ କରିକି ଏବେ ଦେଖାଉଛି। କ୍ଷୀର ଫୁଟିଗଲେ ଟିକେ ଏମିତି ଗୋଳେଇ ଦେବା, ଯାହାଦ୍ୱାରା କ'ଣ ହେବ କି କ୍ଷୀର ଟିକେ ବସିଯିବ। ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ଉତୁରିଯିବ କ୍ଷୀର, ନହେଲେ ପୁରା ବନ୍ଦ ବି କରିଦେଇ ପାରନ୍ତି। ଆଗରୁ ବହୁତ ଭିଡ଼ିଓ ମୁଁ କରିଛି ଯେଉଁଥିରେ କି ଲେମ୍ବୁ ଆଉ ଭିନେଗାର ୟୁଜ୍ କରିଥିଲି କ୍ଷୀର ଛିଣ୍ଡେଇବା ପାଇଁ। ଆଜି ଚାଲନ୍ତୁ ଛେନା ଛିଣ୍ଡେଇବା ପାଇଁ ଆମେ ଦହି ୟୁଜ୍ କରିବା। ଦହି ଯେତେ ଖଟା ହେବ ସେତେ ଭଲ। ତ ମୁଁ ଏଇଠି 3 ବଡ଼ ଚାମଚ ଘରେ ହିଁ ବସେଇଥିବା ଦହି ନେଇଛି, ଆଉ ଏ ଦହି ମୋର ବହୁତ ଖଟା। ଗୋଟେ ଚାମଚ ଦହି ପକେଇକି ୟାକୁ ଏମିତି ଆମେ ଟିକେ ଗୋଳେଇ ଦେବା। ଏମିତି ଗୋଳେଇ ଦେଲେ କ'ଣ ହେବ, ଗୋଳେଇକି 30 ସେକେଣ୍ଡ ପାଇଁ ଏମିତି ଗୋଳେଇ ଦେଲେ କ୍ଷୀର ଛିଣ୍ଡିବା ପ୍ରୋସିଜିଅରଟା ଜଲ୍ଦି ଆରମ୍ଭ ହେବ। 30 ସେକେଣ୍ଡ ପରେ ଆଉ ଗୋଟେ ଚାମଚ ଦହି ଦେଇକି ତାକୁ ପୁଣି ଥରେ ଏମିତି ଆମେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ଆମ ପାଣି ଟିକେ ମାନେ ପୁରା ଟ୍ରାନ୍ସପରେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଦହି ଦେଉଥିବା। ଆଉ ଯେଉଁ ଦହି ନେଇଛନ୍ତି ତାକୁ 3ଟା ବ୍ୟାଚ୍ରେ ଦେବା। ତ ଏବେ ଦେଖନ୍ତୁ, ମାନେ ମୁଁ ଲାଷ୍ଟ ବ୍ୟାଚ୍ର ଦହି ଦେଇଦେଉଛି। ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଏବେ ଗ୍ୟାସଟା ବନ୍ଦ କରିଦେବା, କାହିଁକିନା ଏବେ ଆମ ଛେନା ଛିଣ୍ଡି ଆସିଲାଣି। ବେଶୀ ଯଦି ଫୁଟିଯିବ, ଛେନା ପୁଣି ଟାଣ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଆମ ପାଣି ଏବେ ଧୀରେ ଧୀରେ ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ଛେନା ପୁରା ମାନେ ଅଲଗା ହେଇଯାଇଛି। ଯେମିତିକି ମୁଁ ସବୁବେଳେ କହେ, ଛେନାକୁ ସବୁବେଳେ ପାଣିରେ ଏମିତି ରଖିଲେ ଛେନା ଟାଣୁଆ ହେଇଯିବ। ସେଇଥିପାଇଁ ସାଙ୍ଗେ ସାଙ୍ଗ ତାକୁ ଆମେ ଛାଣିଦେବା। ତ ଛେନାକୁ ଛାଣିବା ପାଇଁ ଏମିତି ଗୋଟେ ଜାଲିରେ କିମ୍ବା କେଉଁ କପଡ଼ାରେ ବି ଆପଣମାନେ ଛାଣି ପାରିବେ। ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇ ଗରମ ପାଣିରୁ ତାକୁ ବାହାର କରିଦେବାର ଅଛି, ନହେଲେ ସେଇ ଗରମ ପାଣିରେ ରହିକି ହିଁ ଛେନା ଟାଣୁଆ ହେଇଯିବ। ଏ ପାଣିକୁ ଫିଙ୍ଗିବେନି, ଅଟା ଦଳିବାରେ, ତରକାରୀରେ, ଡାଲି ବସେଇବାରେ ୟୁଜ୍ କରିପାରିବେ। ଏବେ ଏଇ ଯେଉଁ ଛେନାକୁ ଆମେ ନର୍ମାଲ ପାଣିରେ ଭଲ ଭାବରେ ଟିକେ ଧୋଇଦେବା, କାହିଁକିନା ଯେତେବେଳେ ଆପଣ ଲେମ୍ବୁ, ଭିନେଗାର କି ଦହି ୟୁଜ୍ କରନ୍ତି ଛେନା ଛିଣ୍ଡେଇବା ପାଇଁ, ତାର ଗୋଟେ ଫ୍ଲେଭର ରହିଯାଏ ଆଉ ଟିକେ ଖଟାଳିଆ ଅଂଶ ରହିଯାଏ, ଯେଉଁଟା ପରେ ଆମେ କ୍ଷୀରରେ ଦେଲେ କାଳେ କ୍ଷୀର ଛିଣ୍ଡିଯିବ, ସେଇଥିପାଇଁ। ଏବେ ତାକୁ ଆମେ ଭଲ ଭାବରେ ଏମିତି ଟିକେ ଧୋଇ ସାରିଲା ପରେ ଏ ପାଣିରୁ ଆମେ ଅଲଗା କରିଦେବା। ଆଉ ଆପଣମାନେ ଚାହିଁଲେ ଏ ପାଣିକୁ ଆପଣମାନେ ଫିଙ୍ଗି ଦେଇପାରିବେ। ଏବେ ଛେନାକୁ ବେଶୀ ଚିପୁଡ଼ିବା ଦରକାର ନାହିଁ, ଚାମଚରେ ହାଲକା ହାଲକା ଏମିତି ଟିକେ ଦାବିଦେବା। ମୁଁ ଯେତିକି ଥର ଦେଖେଇଛି ଟୋଟାଲ ସେତିକି ହିଁ ଦାବିଛି, ତାପରେ ଆଉ ଦାବିନି। ଆଉ ଏହାକୁ ଏମିତି ଛାଡ଼ିଦେବା ଅଧଘଣ୍ଟା ପାଇଁ, ଅଲଗା ଥାଉ ସିଏ। କ୍ଷୀରକୁ ଦେଖିନେବା। କ୍ଷୀର ପାଖାପାଖି ଅଧ ଲିଟର ଶୁଖି ସାରିଲାଣି, ଫୁଟି ଫୁଟି ଅଧ ଲିଟର ଶୁଖି ସାରିଲାଣି। ଆଉ ଆମର ଯେଉଁ କ୍ଷୀରର କଲର୍ ବି ବଢ଼ିଆ ଆସିଗଲାଣି। ଦେଖନ୍ତୁ, ମୁଁ ସେଇ ଗୋଟିକ କାମ କରୁଛି, କ୍ଷୀରକୁ ଗୋଳେଇଲା ବେଳେ ସାଇଡ଼ରୁ ଏଇ ସର ଗୁଡ଼ିକୁ ଏମିତି ମାନେ ଖୁର୍ଚି ଖୁର୍ଚିକିନା ତାକୁ ମୁଁ କ୍ଷୀରରେ ମିଶାଉଛି। ହେ ଦେଖନ୍ତୁ, ଏଇଭଳି ଭାବରେ ଏମିତି।
ଏମିତି ମିଶେଇଲେ କ'ଣ ହବ, ଏଇ ସର କ୍ଷୀରରେ ମିଶିକି ଆମର ଯେଉଁ ରାବିଡ଼ିଟା ବହୁତ ଦାନା ଦାନା ହବ ଆଉ ବହୁତ ବହଳା ବି ହେଇଯିବ। ଏବେ କ୍ଷୀର ଆମର ପାଖାପାଖି ମାନେ ଯେଉଁ ଅଧା ଯେମିତି ଶୁଖିଗଲା ମୁଁ କହିଲି, ମୁଁ ଏଠି 1/3 କପ୍ ଚିନି ଦେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, କ୍ଷୀରକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆଉ 10 ମିନିଟ୍ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟେଇବାର ଅଛି। 10 ମିନିଟ୍ ପରେ ଆପଣମାନଙ୍କୁ ଟିକେ ଜୁମ୍ କରିକି କ୍ୟାମେରା ଦେଖାଉଛି। ଦେଖନ୍ତୁ, କ୍ଷୀର କେତେ ବହଳା ହେଇଗଲାଣି। ଆଉ ଏଇଟା ହିଁ ପରଫେକ୍ଟ କନସିଷ୍ଟେନ୍ସି ରାବିଡ଼ିର। ଯଦି କାହାକୁ କାହାକୁ ଟିକେ ପତଳା ରାବିଡ଼ି ପସନ୍ଦ, ତାହେଲେ ସେମାନେ 5 ମିନିଟ୍ ଫୁଟେଇବେ। ମୋତେ ଟିକେ ବହଳିଆ ରାବିଡ଼ି ଭଲ ଲାଗେ, ସେଥିପାଇଁ ମୋ ପରିବାରରେ ଏମିତି ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏମିତି ଫୁଟେଇକି ରଖିଛି। ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏବେ ଦେଖନ୍ତୁ, ଦାନା ଦାନା କେମିତି ଆମ ରାବିଡ଼ି କେତେ ବହଳିଆ ହେଇଛି। ଏବେ ଏଇ ରାବିଡ଼ିକୁ ଆମେ ଏମିତି ଛାଡ଼ିଦେବା ପୁରା ଥଣ୍ଡା ହେବା ଯାକେ। ଦେଖିପାରୁଛନ୍ତି? ଆଉ ଯେତିକି ପତଳା ଆପଣ ଦେଖୁଛନ୍ତି ନା, ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳା ହେଇଯିବ। ଏବେ ରାବିଡ଼ି ପୁରା ରୁମ୍ ଟେମ୍ପରେଚରକୁ ଆସିଗଲାଣି। ତାକୁ ଚାଲନ୍ତୁ ଗୋଟେ ଛୋଟ ବାସନକୁ କାଢ଼ିକି ଫ୍ରିଜରେ ରଖିଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଳେଇଲା ବେଳେ କେତେ ପତଳା ଦିଶୁଥିଲା ଆଉ ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି। ଯଦି ଫ୍ରିଜରେ ରଖିଦେବି, ଇଏ ଆହୁରି ବହଳିଆ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ଯଦି ବି ପତଳା ରଖିବେ ଚଳିବ। ରାବିଡ଼ି ତିଆରି ହେଇଗଲା, ଛେନା ତିଆରି ହେଇଯାଇଛି। ତ ଛେନା ରାବିଡ଼ି କରିବାରେ ଡେରି କାହିଁକି କରିବା? ଛେନାକୁ ସବୁ ମାନେ ଆମେ ଯେଉଁ ଛଙ୍କାରେ ରଖିଥିଲେ ସେଥିରୁ କାଢ଼ିକି ହାତରେ କ'ଣ କରିବା, ଏମିତି ନର୍ମାଲ ୱେରେ ଟିକେ ଖାଲି ଭାଙ୍ଗିଦେବା। ମାନେ ଯେମିତି ହାତରେ ଯେମିତି ଚୁରଚୁରା କରିଦିଅନ୍ତି ସେଇଭଳିଆ, କିଛି ସେପ୍ ଦେବା ଦରକାର ନାହିଁ। ଏମିତି ଭାବରେ ଟିକେ ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଆମର ଏଇ ଛେନାକୁ କ'ଣ କରିବା, ଆମେ ଆମର ଯେଉଁ ରାବିଡ଼ି ଆମେ କରିଥିଲେ ତା ଉପରେ ପକେଇଦେବା। ଆପଣମାନେ ଚାହିଁଲେ ଘରକୁ ଯଦି କୁଣିଆ ଆସୁଛନ୍ତି କିମ୍ବା କୌଣସି ପର୍ବପର୍ବାଣୀ ଅଛି, ଗୋଟେ ଦିନ ପୂର୍ବରୁ ବି ଆପଣମାନେ ୟାକୁ କରିକି ରଖିପାରିବେ, ଯେଉଁଦିନ କି ଆପଣଙ୍କୁ କାମ ଦିନ ଟିକେ ମାନେ କିଛି ମିଠା ବନେଇବାରେ ଟିକେ ହେଲ୍ପ ହେଇଯିବ। ବାସ୍, ଉପରେ ପକେଇ ସାରିଲା ପରେ ୟାକୁ ଗୋଳେଇକି ସର୍ଭ କରନ୍ତୁ କିମ୍ବା ଗୋଟେ ସାଇଡ଼ରୁ କାଟିକି ବାହାର କରନ୍ତୁ। ଛେନା ରାବିଡ଼ି ତିଆରି ହେଇଗଲା ଫ୍ରିଜରେ ରହିବା ପାଇଁ। କିନ୍ତୁ ଆମ ଓଡ଼ିଶାରେ ଷ୍ଟ୍ରିଟ୍ ଫୁଡ଼ରେ କେମିତି ଦିଅନ୍ତି, ରାସ୍ତା କଡ଼ରେ ଯେଉଁ ରାବିଡ଼ି ବାଲା ଧରିକି ବସିଥାନ୍ତି, ଏମିତି ଦାନାରେ ରାବିଡ଼ି ଦେଇକି ଉପରେ ଅଳ୍ପ ଟିକେ ଏମିତି ଖାଲି ଛେନା ପକେଇ ଦିଅନ୍ତି। ବିଶ୍ୱାସ କରିବେନି, ୟାର ମଜା ବି ବହୁତ ଅଲଗା।